ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସାମ୍ବାଦିକ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ପୋଲିସର ବର୍ବରତା ଚାଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସାମ୍ବାଦିକ ଉପରେ ପୋଲିସର ବର୍ବରତା ଚାଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାଲେଶ୍ୱର ଜିଲ୍ଲା ନୀଳଗିରିର ଜଣେ କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ନୀଳଗିରି ପୋଲିସର ମାଡ଼ ଓ ସେ ଚିକିତ୍ସିତ ଅବସ୍ଥାରେ ତାଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାକୁ ନିନ୍ଦା କରି ଆଜି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ କାର୍ଯ୍ୟରତ ସାମ୍ବାଦିକମାନଙ୍କ ତରଫରୁ ବିରୋଧ ପ୍ରଦର୍ଶନ କରାଯିବା ସହିତ ନୀଳଗିରି ଥାନା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଖଲ୍ଲିକୋଟ ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ଦାବିପତ୍ର ମାଧ୍ୟମରେ ଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ସହ ନୀଳଗିରି ଥାନା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି।
ଗତ 2 ଦିନ ତଳେ ନୀଳଗିରି ପୋଲିସ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଲୋକନାଥ ଦଳେଇଙ୍କ ଉପରେ ଯେଉଁ ଭଳିଆ ବର୍ବରୋଚିତ ଆକ୍ରମଣ କଲେ ଏବଂ ଥାନା ପରିସରକୁ ଡାକି ନେଇ ଯେଉଁ ପ୍ରକାର ମାଡ଼ ମାରିଲେ ଏବଂ ତାଙ୍କୁ ମୂର୍ଚ୍ଛା କରି ହସ୍ପିଟାଲରେ ଆଡ଼ମିସନ୍ କରି ଗୋଡ଼ରେ ବେଡ଼ି ବାନ୍ଧି ଗୋଟେ ପାଗଳଙ୍କ ଭଳିଆ ଲୋକଙ୍କୁ ଯେଉଁ ପ୍ରକାର ଥାନା ଚିକିତ୍ସାଳୟରେ ଭର୍ତ୍ତି କଲେ, ତାହା ସର୍ବାଗ୍ରେ ନିନ୍ଦନୀୟ। ଦେଖନ୍ତୁ, ଓଡ଼ିଶାରେ ବହୁ ଘଟଣା ଏଭଳିଆ ଘଟିଲାଣି, ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବାରମ୍ବାର ହେଉଛି, ତଥାପି ସରକାର କୌଣସି ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରୁନାହାନ୍ତି। ଏପରିକି କୁଖ୍ୟାତ ଡକାୟତମାନଙ୍କୁ ପୋଲିସ ସୁରକ୍ଷା ଦେଉଛି କି ନିରୀହ ସାମ୍ବାଦିକମାନଙ୍କୁ ଥାନା ପରିସରକୁ ଡାକି ବାଡ଼ଉଛି ପୋଲିସ। ଏହା କ'ଣ ଗଣତନ୍ତ୍ର? ତେଣୁ ଗଣତନ୍ତ୍ର ଆସ୍ତେ ଆସ୍ତେ ଭୁଷୁଡ଼ିବାକୁ ଗଲାଣି। ତେଣୁକରି ରାଜ୍ୟ ସରକାର ତୁରନ୍ତ ସାମ୍ବାଦିକ ଆଇନ ଲାଗୁ କରାଯାଇ ଏଭଳି ଘଟଣା ଘଟାଉଥିବା ପୋଲିସମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସତ୍ୟକୁ ଉନ୍ମୋଚନ କଲେ ଯଦି ଓଡ଼ିଶା ବର୍ଷରେ ଏପରି ଶାସ୍ତି ମିଳେ, ମୁଁ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ ପଚାରୁଛି, ଓଡ଼ିଶାରେ କ'ଣ ପୋଲିସମାନଙ୍କର ରାଜ ଚାଲିବ? ସାଧାରଣ ଜନତା କ'ଣ ଏଠି ବଞ୍ଚିପାରିବେନି? ସାମ୍ବାଦିକମାନେ ଗଣଯୋଗାଯୋଗର କାମ କରିପାରିବେନି? ବିଭିନ୍ନ ସମସ୍ୟା ସମାଧାନ ଉପରେ, ଦୁର୍ନୀତିମୂଳକ ଖବର ଉପରେ କ'ଣ ଛାପିପାରିବେନି? ଯଦି ଛାପିପାରିବେ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ଆମେ କରୁଛୁ, ସାମ୍ବାଦିକଙ୍କ ପାଇଁ ସୁରକ୍ଷା ଆଇନ ଅତ୍ୟନ୍ତ ଜରୁରୀ ହୋଇପଡ଼ିଲାଣି। ସେଥିପାଇଁ ଅତି ଶୀଘ୍ର ଏହା ଆପଣଙ୍କୁ ଚିନ୍ତିତ କରୁ ଏବଂ ସାମ୍ବାଦିକଙ୍କ ପାଇଁ ଆପଣ ସାମ୍ବାଦିକ ସୁରକ୍ଷା ଆଇନ ଆଣନ୍ତୁ। ଏହା ଖଲ୍ଲିକୋଟ ସାମ୍ବାଦିକ ସଂଘର ଦାବି।
ଏହି କାର୍ଯ୍ୟକ୍ରମରେ ଖଲ୍ଲିକୋଟର ସାମ୍ବାଦିକ ମାଧବ ବେହେରା, ବିଭୁପ୍ରସାଦ ପଟ୍ଟନାୟକ, ମନମଦନ ସାହୁ, ବିଭୂତିଭୂଷଣ ତ୍ରିପାଠୀ, ନଗେନ୍ଦ୍ରନାଥ ସାହୁ, ଅମର ସାହୁ, ପ୍ରଦୀପ୍ତ କୁମାର ସାହୁ, ସରୋଜ କୁମାର ପଟ୍ଟନାୟକ, ଅଶୋକ କୁମାର ତ୍ରିପାଠୀ, ସିଲୁ ବିଶ୍ୱାଳ, ଅଶ୍ୱିନୀ କୁମାର ମହାନ୍ତି, ପ୍ରିୟରଞ୍ଜନ ପଣ୍ଡା, ପ୍ରଶାନ୍ତ କୁମାର ମିଶ୍ର, ସୁନୀଲ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।